ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶ୍ରମିକଙ୍କଠୁ କମ୍ ଦରମା ପାଉଛନ୍ତି ପାକିସ୍ତାନୀ କ୍ରିକେଟର, ଦେବାଳିଆ ସ୍ଥିତିରେ ପିସିବି। ତେବେ ସୂଚନା ଅନୁସାରେ, ଯେବେଠୁ ପାକିସ୍ତାନୀ କ୍ରିକେଟ ବୋର୍ଡ ଚାମ୍ପିୟନ ଟ୍ରଫି ଆୟୋଜନ କରିଛି, ସେବେଠାରୁ ଏହାର ଅବସ୍ଥା ଆହୁରି ଖରାପ ହୋଇଯାଇଛି। ଏଥିପାଇଁ ସେ ଏବେ ତାଙ୍କ ଖେଳାଳିଙ୍କ ଦରମା କାଟୁଛନ୍ତି। ନିକଟରେ ପାକିସ୍ତାନର ଘରୋଇ କ୍ରିକେଟ ଖେଳାଳିଙ୍କ ମ୍ୟାଚ୍ ଫି ହ୍ରାସ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଏବେ ରିପୋର୍ଟ ଆସିଛି ଯେ ପାକିସ୍ତାନୀ ବୋର୍ଡ ମହିଳା ଖେଳାଳିଙ୍କ ଦରମା ମଧ୍ୟ ହ୍ରାସ କରିଛି। କ୍ରିକବଜର ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଘରୋଇ ମହିଳା କ୍ରିକେଟରଙ୍କ ମ୍ୟାଚ୍ ଫି ମଧ୍ୟ 25,000 ପାକିସ୍ତାନୀ ଟଙ୍କାରୁ 20,000 ପିକେଆରକୁ ହ୍ରାସ କରାଯାଇଛି, ଯାହା ଭାରତୀୟ ମୁଦ୍ରାରେ କେବଳ 6,000 ଟଙ୍କା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଘରୋଇ ମହିଳା କ୍ରିକେଟରଙ୍କ ମାସିକ ଦରମା ପାକିସ୍ତାନୀ ଶ୍ରମିକଙ୍କ ତୁଳନାରେ କମ୍। ଖେଳାଳିଙ୍କ ମ୍ୟାଚ୍ ଫିସ୍ ହ୍ରାସ କରିବା ବ୍ୟତୀତ ପିସିବି ଆଉ ଏକ ଗଡ଼ବଡ଼ କରିଛି। ପିସିବି ଦାବି କରିଥିଲା ଯେ 12 ମାସରେ ରିଟେନର ଘୋଷଣା ସହିତ ପିସିବି ତୃଣମୂଳ ସ୍ତରରେ ମହିଳା କ୍ରିକେଟରେ ପ୍ରତିଭା ପୁଲକୁ ବିସ୍ତାର କରିବା ଏବଂ ଯୁବ ଖେଳାଳିମାନଙ୍କୁ କ୍ରିକେଟକୁ ଏକ ବୃତ୍ତିଗତ ଖେଳ ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦେବାର ଲକ୍ଷ୍ୟ ରଖିଛି। ତଥାପି ଆର୍ଥିକ ସଂଖ୍ୟା ଏହି ଦାବିର ସମ୍ପୂର୍ଣ୍ଣ ବିପରୀତ। ପିସିବି ଚୁକ୍ତି ସଂଖ୍ୟା ବୃଦ୍ଧି କରିଛି, କିନ୍ତୁ ଖେଳାଳିଙ୍କ ହାତକୁ ଆସୁଥିବା ଟଙ୍କା ହ୍ରାସ ପାଇଛି। ଖେଳ ମାଧ୍ୟମରେ ରୋଜଗାର ସୁଯୋଗର ଅଭାବ ହେତୁ ଖେଳାଳିମାନେ ପ୍ରାୟତଃ 2 ବର୍ଷରୁ କମ୍ ସମୟ ମଧ୍ୟରେ ଘରୋଇ ସେଟଅପ୍ ଛାଡ଼ି ଦେଉଛନ୍ତି। ଏହି ସିଜନ ପାଇଁ ଘରୋଇ ଚୁକ୍ତି ତାଲିକାରେ 10 ଜଣ ପାକିସ୍ତାନୀ ଖେଳାଳି, 62 ଜଣ ଉଦୀୟମାନ ଖେଳାଳି ଏବଂ 18 ଜଣ 19 ବର୍ଷରୁ କମ୍ ଖେଳାଳି ସାମିଲ ଅଛନ୍ତି। କ୍ୟାପ୍ ହୋଇଥିବା ଖେଳାଳିଙ୍କ ତାଲିକାରେ ନିଦା ଦାର ଏବଂ ଆଲିଆ ରିଆଜ ମଧ୍ୟ ଅଛନ୍ତି, ଯେଉଁମାନେ କେନ୍ଦ୍ରୀୟ ଚୁକ୍ତିନାମା ପାଇ ନାହାନ୍ତି। ଏହି ନିଷ୍ପତ୍ତି ମଧ୍ୟ ବିବାଦୀୟ ଥିଲା, କାରଣ ଏହି ଖେଳାଳିମାନେ ସମଗ୍ର ସିଜନ ସମୟରେ ପାକିସ୍ତାନୀ ଦଳ ପାଇଁ ନିୟମିତ ଭାବରେ ଖେଳୁଥିଲେ। ଏହା ବ୍ୟତୀତ ଘରୋଇ ଚୁକ୍ତିନାମା ପ୍ରାୟ 9 ମାସ ବିଳମ୍ବ ହୋଇଛି ଏବଂ ଏହା ମଧ୍ୟ ପ୍ରକାଶ ପାଉଛି ଯେ ଖେଳାଳିମାନଙ୍କୁ ମାସିକ 35,000 ପାକିସ୍ତାନୀ ପିକେଆର ଅର୍ଥାତ୍ 10,000 ଟଙ୍କା ପ୍ରଦାନ କରାଯାଉଛି, ଯାହା ପାକିସ୍ତାନରେ ଶ୍ରମିକଙ୍କ ପାଇଁ ଧାର୍ଯ୍ୟ ସର୍ବନିମ୍ନ ମଜୁରୀଠାରୁ କମ୍। ପାକିସ୍ତାନୀ କ୍ରିକେଟ ବୋର୍ଡର ଏହି ନିଷ୍ପତ୍ତି ମହିଳା କ୍ରିକେଟରଙ୍କ ପାଇଁ କଷ୍ଟ ବଢ଼ାଇ ଦେଇଛି। କମ୍ ଦରମା ଏବଂ କମ୍ ସୁଯୋଗ ଯୋଗୁଁ ଅନେକ ପ୍ରତିଭାବାନ ଖେଳାଳି କ୍ରିକେଟ ଛାଡ଼ିବାକୁ ବାଧ୍ୟ ହୋଇପାରନ୍ତି।